ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଟୁଙ୍ଗୁରୁ ନାମକ ଗୋଟିଏ କାଉ ରହୁଥିଲା। ଟୁଙ୍ଗୁରୁ କାଉ ବହୁତ ଚାଲାକ ଥିଲା, ହେଲେ ସିଏ ପାଠ ସାଠ କିଛି ପଢିନଥିଲା। ସେଥିଲାଗି ଟୁଙ୍ଗୁରୁ କାଉ ପାଖକୁ ଯେଉଁ ସବୁ ପ୍ରସ୍ତାବ ଆସୁଥିଲା, ସବୁତକ ପ୍ରସ୍ତାବ ଭାଙ୍ଗି ଯାଉଥିଲା। ଟୁଙ୍ଗୁରୁ କାଉ ମୂର୍ଖ ବୋଲି ତାକୁ କେହି ବି ପସନ୍ଦ କରୁନଥିଲେ ଓ ଟୁଙ୍ଗୁରୁ କାଉର ସବୁତକ ବିବାହ ପ୍ରସ୍ତାବ ଭାଙ୍ଗି ଯାଉଥିବାରୁ ଟୁଙ୍ଗୁରୁ କାଉ ସବୁବେଳେ ଚିନ୍ତାରେ ରହୁଥିଲା। ଆଉ ଟୁଙ୍ଗୁରୁ କାଉ ଯେତେବେଳେ ମନ ଦୁଃଖରେ ରହେ, ସେ ସବୁବେଳେ ଜଙ୍ଗଲ ମଝିରେ ଥିବା ଏକ ଆମ୍ବ ଗଛ ପାଖକୁ ଯାଇ ସେ ଆମ୍ବ ଗଛକୁ ତାର ମନ କଥା ସବୁବେଳେ କୁହେ। ସେଦିନ ଟୁଙ୍ଗୁରୁ କାଉ ଆମ୍ବ ଗଛ ମୂଳରେ ମନ ଦୁଃଖରେ ବସିଥିଲା। ହଠାତ୍ ଆମ୍ବ ଗଛ ଟୁଙ୍ଗୁରୁ କାଉକୁ କହିଲା,
ଆରେ ଟୁଙ୍ଗୁରୁ କାଉ, ତୋର ଆଜି କଣ ହେଇଛି କିରେ? ତୁ କଣ ଏତେ ମନ ଦୁଃଖରେ ବସିଛୁ?
ଆମ୍ବ ଗଛର କଥା ଶୁଣି ଟୁଙ୍ଗୁରୁ କାଉ କହିଲା, ଆଲୋ ଆମ୍ବ ଗଛ, ତୁ ମତେ ଆଉ କିଛି କହନିଲୋ। ମୁଁ ଭାବୁଛି ତୋରି ଗଛ ଡାଳରେ ଦୌରା ଦେଇ ମରିଯିବି। ଏ ଜୀବନ ରଖିକି କଣ ଲାଭ? ମୋ ପାଇଁ ଯୋଉଠୁ ବି ପ୍ରସ୍ତାବ ଆସିଲା ସବୁ ଭାଙ୍ଗିଗଲା। ଝିଅ ପଛକେ ଅସୁନ୍ଦରୀ ହୋଇଥାଉ, ହେଲେ ତାକୁ ଗୋଟିଏ ପାଠୁଆ କାଉ ଦରକାର। ଛୋଟ ବେଳେ ତ ବାଳୁଙ୍ଗା ହେଇ ବୁଲିଲି, ପାଠ ସାଠ ପଢିଲିନି, ସେଥିଲାଗି ମୁଁ ମୋ କର୍ମର ଫଳ ଏବେ ଭୋଗୁଛି। ଟୁଙ୍ଗୁରୁ କାଉ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଦୁଇଟି ଟିକି ଚଢେଇ କାନ୍ଧରେ ବେଗ ପକେଇ ସ୍କୁଲକୁ ଯାଉଥିଲେ। ଦୁଇ ଟିକି ଚଢେଇକୁ ଦେଖି ହଠାତ୍ ଆମ୍ବ ଗଛ କହିଲା,
ଆରେ ଟୁଙ୍ଗୁରୁ କାଉ, ହେ ଦେଖେ, ଦୁଇଟି ଟିକି ଚଢେଇ ଛୁଆ କେମିତି ସ୍କୁଲ ଯାଉଛନ୍ତି। ଆରେ ତୁ ମନ ଦୁଃଖ କଣ ପାଇଁ କରୁଛୁ? ଏବେ ବି ସମୟ ଅଛି। ତୁ ଗୋଟିଏ କାମ କର, ଏଇ ଟିକି ଚଢେଇ ଛୁଆ ମାନଙ୍କ ସହିତ ସ୍କୁଲ ଯା। ତୋର ବୟସ ସିନା ଟିକେ ଗଡି ଯାଇଛି, ହେଲେ ତତେ ପାଠ ପଢିବାକୁ କିଏ ମନା କରୁଛି? ତୁ ପାଠ ସାଠ ପଢିନୁ ବୋଲି ତୋର ସବୁ ବିବାହ ଭାଙ୍ଗି ଯାଉଛି। ଆରେ କୋଉ ସ୍ତ୍ରୀ କଣ ଚାହିଁବ ତା ସ୍ୱାମୀ ଗୋଟିଏ ମୂର୍ଖ ଟିପଜିଆ ହଉ? ତୁ ଆଉ ମନ ଦୁଃଖ ନ କରି ସ୍କୁଲକୁ ପାଠ ପଢିବାକୁ ଯା। ଦେଖିବୁ, ତୁ ଦଶମ ପାସ ହେଲା ମାତ୍ରେ ତୋ ପାଖକୁ କେମିତି ପ୍ରସ୍ତାବ ଧାଇଁ ଧାଇଁ ଆସିବ।
ଆମ୍ବ ଗଛର କଥା ମାନି ଟୁଙ୍ଗୁରୁ କାଉ ସେଦିନ ସ୍କୁଲକୁ ପାଠ ପଢିବାକୁ ଗଲା। ସେଦିନ ସ୍କୁଲରେ ତାଙ୍କର କ୍ଲାସ ଚମ୍ପା ମ୍ୟାଡାମ ନଉଥିଲେ। ଟୁଙ୍ଗୁରୁ କାଉ ଚମ୍ପା ମ୍ୟାଡାମକୁ ଦେଖି ବହୁତ ଖୁସି ହୋଇଗଲା, କାରଣ ଟୁଙ୍ଗୁରୁ କାଉ ଚମ୍ପା ମ୍ୟାଡାମଙ୍କର ସୁନ୍ଦରତାରେ ମୁଗ୍ଧ ହୋଇଯାଇଥିଲା। ସେ ମନେ ମନେ ଚମ୍ପା ମ୍ୟାଡାମକୁ ବହୁତ ଭଲ ପାଇ ବସିଲା। ଏଣେ ଚମ୍ପା ମ୍ୟାଡାମ କ୍ଲାସରେ ପାଠ ପଢଉଥାନ୍ତି, ହେଲେ ଟୁଙ୍ଗୁରୁ କାଉର ନଜର ପାଠରେ ନଥିଲା। ସେ ଚମ୍ପା ମ୍ୟାଡାମଙ୍କ ଭାବନାରେ ବୁଡି ଯାଇଥିଲା ଓ ମନେ ମନେ ଭାବିଲା, ଆରେ ଏ ଛୋଟ ଛୁଆ ମାନଙ୍କ ସହ ପଢିଲା ବେଳକୁ ମତେ ଚମ୍ପା ମ୍ୟାଡାମଙ୍କ ଆଗରେ ବହୁତ ଲାଜ ଲାଗୁଛି। ଯାଉଛି ଗୋଟିଏ କାମ କରିବି, ଯାଉଛି ଚମ୍ପା ମ୍ୟାଡାମକୁ କହିବି ସେ ମତେ ପର୍ସନାଲ ଟ୍ୟୁସନ କରିବେ। ଏହା ଭାବି ସେଦିନ ସେ ଚମ୍ପା ମ୍ୟାଡାମ ପାଖକୁ ଯାଇ ତାଙ୍କୁ କହିଲା, ମ୍ୟାଡାମ, ଆପଣ ତ ଜାଣିଛନ୍ତି ମୋର ଏବେ ପାଠ ପଢିବାର ବୟସ ନୁହେଁ, ହେଲେ କଣ କରିବି, ମୋ ଘରକୁ ଯେତେ ସବୁ ପ୍ରସ୍ତାବ ଆସୁଛି ମୁଁ ପାଠ ନ ପଢିଥିବାରୁ ସବୁ ଭାଙ୍ଗି ଯାଉଛି। ଆଉ ଏ ସ୍କୁଲରେ ଛୋଟ ଛୁଆ ମାନଙ୍କ ସହ କ୍ଲାସ କଲାଠୁ ମତେ ବହୁତ ଲାଜ ଲାଗୁଛି ମ୍ୟାଡାମ। ତେଣୁ ତମେ ଯଦି ଦୟାକରି ଆମ ଘରକୁ ଆସି ମତେ ଟ୍ୟୁସନ କରନ୍ତ ତେବେ ବହୁତ ଭଲ ହୁଅନ୍ତା। ଟୁଙ୍ଗୁରୁ କାଉର କଥା ଶୁଣି ଚମ୍ପା ମ୍ୟାଡାମ ତା କଥାରେ ରାଜି ହୋଇଗଲେ ଓ ତା ପରଦିନ ଠାରୁ ଚମ୍ପା ମ୍ୟାଡାମ ସନ୍ଧ୍ୟା ବେଳୁଆ ଟୁଙ୍ଗୁରୁ ଘରକୁ ଗଲେ ଓ ଟୁଙ୍ଗୁରୁକୁ ଟ୍ୟୁସନ କଲେ। ଏଣେ ଟୁଙ୍ଗୁରୁ କାଉ ଚମ୍ପା ମ୍ୟାଡାମକୁ ମନେ ମନେ ବହୁତ ଭଲ ପାଇ ବସିଲା। ସେଦିନ ଟୁଙ୍ଗୁରୁ କାଉ ସାହସ କରି ଚମ୍ପା ମ୍ୟାଡାମକୁ ପ୍ରପୋଜ କଲା ଓ କହିଲା, ମ୍ୟାଡାମ, ମୁଁ ଆପଣଙ୍କୁ ବହୁତ ଦିନ ହେଲାଣି ଗୋଟିଏ କଥା କହିବି ବୋଲି କହିପାରୁନି, ହେଲେ ଆଜି ମତେ ଗୋଟିଏ ସୁଯୋଗ ମିଳିଛି। ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଖରାପ ଭାବିବେନି ମ୍ୟାଡାମ, ହଁ ଆଉ ନାଁରେ ଉତ୍ତର ଦେବେ। ମ୍ୟାଡାମ, ମୁଁ ଆପଣଙ୍କୁ ବହୁତ ପସନ୍ଦ କରୁଛି। ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ମନା କରିବେନି ମ୍ୟାଡାମ, ନହେଲେ ମୋ ଛୋଟ ହୃଦୟଟି ଭାଙ୍ଗି ଚୁରୁମାର ହୋଇଯିବ। ହଠାତ୍ ଟୁଙ୍ଗୁରୁ କାଉର କଥା ଶୁଣି ଚମ୍ପା ମ୍ୟାଡାମ ମୁରୁକି ମୁରୁକି ହସିବାକୁ ଲାଗିଲେ ଓ ଟୁଙ୍ଗୁରୁ କାଉ ପାଖରେ ଗୋଟିଏ କାଗଜ ପକେଇ ଦେଇ ସେଠାରୁ ଲାଜରେ ପଳେଇ ଆସିଲେ। ହଠାତ୍ ଟୁଙ୍ଗୁରୁ କାଉ ସେ କାଗଜ ଉଠାଇ ଦେଖିଲା, ସେଥିରେ "I love you" ଲେଖାଯାଇଛି। ଏହା ଦେଖି ଟୁଙ୍ଗୁରୁ କାଉ ବହୁତ ଖୁସି ହୋଇଗଲା। ସେହିଦିନ ଠାରୁ ଦୁହେଁ ଦୁହିଁକୁ ବହୁତ ଭଲ ପାଇ ବସିଲେ। ଧୀରେ ଧୀରେ ସେମାନଙ୍କ ଭଲ ପାଇବା ଜଙ୍ଗଲ ସାରା ଖେଳେଇଗଲା ଓ ଅନ୍ୟ ପଶୁ ପକ୍ଷୀମାନେ ଈର୍ଷାରେ ଚମ୍ପା ମ୍ୟାଡାମକୁ ୟାଡୁ ସାଡୁ କହିବାକୁ ଲାଗିଲେ। ଏସବୁ କଥା ଚମ୍ପା ମ୍ୟାଡାମଙ୍କ ବାପା ମଦନ ଲାଲ ପାଖରେ ପହଞ୍ଚିଲା। ଚମ୍ପା ଓ ଟୁଙ୍ଗୁରୁ କାଉର ଲଭ ଷ୍ଟୋରି କଥା ଶୁଣି ଚମ୍ପାର ବାପା ମଦନ ଲାଲ ବହୁତ ରାଗିଗଲେ ଓ ସେଦିନ ସେ ଚମ୍ପାକୁ ରାଗିକି କହିଲେ, ଆଲୋ ମା ଚମ୍ପା, ମୋ ବଂଶରେ ତୁ ଗୋଟିଏ ବୋଲି ଅଲିଅଳି ଝିଅ। ମୁଁ ତୋର ବିବାହ ପାଇଁ କେତେ ସ୍ୱପ୍ନ ଦେଖିଛି, ହେଲେ ତୋର ଏଇ କାରନାମା ଶୁଣି ମୁଁ ଆଉ ଲଜ୍ଜାରେ ବାଟ ଚାଲି ପାରୁନି। ତୋର ଆଜିଠୁ ସେ ସ୍କୁଲକୁ ଯିବାର ନାହିଁ କି କାହାକୁ ପାଠ ପଢେଇବାର ନାହିଁ। ତୁ ଆଜିଠୁ ଏଇ ଘରେ ରହିବୁ ଆଉ କାଲି ତୋର ବିବାହ ପ୍ରସ୍ତାବ ପାଇଁ ପୁଅ ବଲା ଘର ଆସୁଛନ୍ତି। ଚମ୍ପା ତା ବାପାର କଥା ଶୁଣି ବହୁତ ମନ ଦୁଃଖ କଲା ଓ ତା ବାପାକୁ ଯେତେ ବୁଝେଇବାକୁ ଚେଷ୍ଟା କଲା, ତା ବାପା ଜମାରୁ ବୁଝିଲେ ନାହିଁ। ଓ ଶେଷରେ ଚମ୍ପା ରାଗି ଯାଇ ସେ ଜଙ୍ଗଲ ମଝିରେ ଥିବା ସେ ଆମ୍ବ ଗଛ ପାଖକୁ ଗଲା ଓ ସେ ଆମ୍ବ ଗଛ ଡାଳରେ ଦଉଡ଼ି ବାନ୍ଧିଦେଲା। ଠିକ ସେଇ ସମୟରେ ଆମ୍ବ ଗଛ କହିଲା,
ଆଲୋ ମା, ତୁ ଇଏ କଣ କରୁଛୁ? ତୁ କଣ ଆତ୍ମହତ୍ୟା କରିବୁ ନା କଣ? ଆଲୋ, ଆତ୍ମହତ୍ୟା କରନି। ଆତ୍ମହତ୍ୟା ବଡ ପାପ କାମ। ମୁଁ ଶୁଣିଥିଲି ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ପୁନର୍ଜନ୍ମ ପାଇବେ ନାହିଁ, ସେମାନେ ନର୍କକୁ ଯିବେ। ମୋ କଥା ଶୁଣୁ ମା, ତୁ ଜମାରୁ ସେ ଭୁଲ କରନି।
ଆମ୍ବ ଗଛ ଚମ୍ପାକୁ ଯେତେ ବୁଝେଇଲା, ଚମ୍ପା ଜମାରୁ ବୁଝିଲା ନାହିଁ। ଶେଷରେ ଚମ୍ପା ସେ ଆମ୍ବ ଗଛ ଡାଳରେ ଦଉଡ଼ି ଦେଇ ସେଇଠାରେ ମରିଗଲା, କାରଣ ସେ ଟୁଙ୍ଗୁରୁ କାଉକୁ ବହୁତ ଭଲ ପାଉଥିଲା। ଯଦି ସେ ବଞ୍ଚିକି ଥାନ୍ତା, ତେବେ ତାର ବାପା ତାକୁ ଅନ୍ୟ ଜାଗାରେ ବିବାହ କରିଦେଇଥାନ୍ତେ ଆଉ ସେ ଏହା କେବେ ବି ସହିପାରିନଥାନ୍ତା। ତା କିଛି ସମୟ ଭିତରେ ଟୁଙ୍ଗୁରୁ କାଉ ଚମ୍ପାର ମରିବା ଖବର ଜାଣିଲା। ସେ ଡେରି ନକରି ସେ ଆମ୍ବ ଗଛ ପାଖକୁ ଗଲା ଓ ଦେଖିଲା ଚମ୍ପା ସେଠାରେ ମରିକି ଶୋଇଛି। ଠିକ ସେଇ ସମୟରେ ସେ ଆମ୍ବ ଗଛ ମନ ଦୁଃଖରେ ଟୁଙ୍ଗୁରୁ କାଉକୁ କହିଲା,
ଆରେ କାଉ ଭାଇ, ମୋରି ଆଖି ଆଗରେ ଏସବୁ ଅନର୍ଥ ହୋଇଗଲା। ମୁଁ ଯେତେ ମନା କଲି, ଚମ୍ପା ମ୍ୟାଡାମ ମୋ କଥା ଜମାରୁ ଶୁଣିଲେ ନାହିଁ।
ଆମ୍ବ ଗଛର କଥା ଶୁଣି କାଉ କାନ୍ଦି ପକେଇଲା ଓ ସେଇଦିନ ସେ ନିଷ୍ପତ୍ତି ନେଲା ସେ ଆଉ କେବେ ବି ବିବାହ କରିବ ନାହିଁ। ସେଦିନ ରାତିରେ କାଉକୁ ଜମା ନିଦ ହଉନଥିଲା। ତାର ଚମ୍ପା କଥା ବହୁତ ମନେ ପଡୁଥିଲା। ଠିକ ସେଇ ସମୟରେ ଚମ୍ପାର ଆବାଜ କାଉର ଘର ବାହାରୁ ଆସିଲା। ହଠାତ୍ କିଏ ଗୋଟିଏ ଚମ୍ପାର ଆବାଜ କରି କାଉକୁ କହିଲା,
ଧନ, ମୁଁ ଏକୁଟିଆ ହେଇଯାଇଛି, ମତେ ଜମାରୁ ଭଲ ଲାଗୁନି। ତମେ ବି ମୋ ପାଖକୁ ପଳେଇ ଆସ, ଆମେ ବିବାହ କରି ମିଶିକି ରହିବା। ଆସ, ମୋ ପାଖକୁ ଆସ, ଆସ।
ଏହା ଶୁଣି ଟୁଙ୍ଗୁରୁ କାଉ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ତା ଘର ବାହାରକୁ ଯାଇ ଦେଖିଲା ସେଠାରେ କେହି ବି ନାହାନ୍ତି। ତେଣୁ ସେ ଦୌଡ଼ି ଦୌଡ଼ି ସେ ଆମ୍ବ ଗଛ ପାଖକୁ ଗଲା। ଠିକ ସେଇ ସମୟରେ ଆମ୍ବ ଗଛ କାଉକୁ କହିଲା,
ଆରେ କାଉ, ଭଲ ହେଲା ତୁ ରାତି ରାତି ମୋ ପାଖକୁ ଆସିଲୁ। କାଉ, ସେ ଚମ୍ପାର ଆତ୍ମା ମୋ ଗଛ ଉପରେ ଡେଉଁଛି ଆଉ ହସି ହସି ମତେ କହୁଛି ତତେ ବିବାହ କରିବ, ଆଉ ମଝିରେ ମଝିରେ କାନ୍ଦୁଛି। ମତେ ବହୁତ ଡର ଲାଗୁଛି କାଉ, ତୁ ମତେ ଛାଡି ଜମାରୁ ଯାଆନା।
ଆମ୍ବ ଗଛର କଥା ଶୁଣି ଟୁଙ୍ଗୁରୁ କାଉ ବହୁତ ଡରିଗଲା ଓ କହିଲା, ଆରେ ଆମ୍ବ ଗଛ, ଆରେ ମତେ ବି ବହୁତ ଡର ଲାଗୁଛି। ଏବେ ମୋ ଘର ବାହାରେ ଚମ୍ପାର ଆବାଜରେ କିଏ ଗୋଟିଏ କହୁଥିଲା। ମତେ ଯାହା ଲାଗୁଛି ସେଟା ଚମ୍ପାର ଆତ୍ମା କହୁଥିଲା। ତୁ ବ୍ୟସ୍ତ ହୋନି ଆମ୍ବ ଗଛ, ମୁଁ କାଲି ସକାଳ ହେଲେ ଗୋଟିଏ ଗୁଣିଆ ପାଖକୁ ଯିବି ଆଉ ତାକୁ ତୋ ପାଖକୁ ଡାକିକି ଆଣିବି। ମତେ ଯାହା ଲାଗୁଛି ଚମ୍ପାର ଆତ୍ମା ଜମାରୁ ଶାନ୍ତି ପାଇନି। ଏହା କହି କାଉ ସେଠାରୁ ଚାଲି ଆସିଲା ଓ ତା ପରଦିନ ସକାଳୁ ସକାଳୁ କାଉ କୁମ୍ଭତାନ୍ତ୍ରିକ ପାଖକୁ ଗଲା ଓ କୁମ୍ଭତାନ୍ତ୍ରିକ ପାଖରେ ପହଞ୍ଚି କହିଲା, ତାନ୍ତ୍ରିକ ଭାଇ ନମସ୍କାର। ଆରେ ତାନ୍ତ୍ରିକ ଭାଇ, ଆମ ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଅଛି ଆଉ ସେଇ ଆମ୍ବ ଗଛରେ ମୋର ପ୍ରେମିକା ଚମ୍ପା ଦୌରା ଦେଇ ମରି ଯାଇଥିଲା।
ଆଉ ଏବେ ତାର ଆତ୍ମା ଆମକୁ ଡରଉଛି। କିଛି ଗୋଟିଏ କର କୁମ୍ଭ ଭାଇ, ଏମିତି କିଛି କର ଯେମିତି ତାର ଆତ୍ମାକୁ ଶାନ୍ତି ମିଳିବ। କାଉର କଥା ଶୁଣି କୁମ୍ଭ ତାନ୍ତ୍ରିକ ତା ସହିତ ଜଙ୍ଗଲକୁ ଗଲା ଓ ସେ ଆମ୍ବ ଗଛ ପାଖରେ ପହଞ୍ଚି କୁମ୍ଭ ତାନ୍ତ୍ରିକ ମନ୍ତ୍ର ପାଠ କରିବାକୁ ଲାଗିଲା ଓ ସେ ତାର ମନ୍ତ୍ର ପାଠ ଦ୍ୱାରା ସବୁ ଜାଣିଗଲା ଯେ ସେ ଆତ୍ମା ଟୁଙ୍ଗୁରୁ କାଉକୁ ବିବାହ କରିବାକୁ ଚାହୁଁଛି, ଆଉ ସେ ଆତ୍ମାଟି ଏ ଆମ୍ବ ଗଛ ଭିତରେ ଲୁଚିକି ଅଛି। ଏସବୁ ଜାଣି ହଠାତ୍ କୁମ୍ଭ ତାନ୍ତ୍ରିକ କାଉକୁ କହିଲା, ହରି ଓମ୍, ଆରେ କାଉ, ତତେ ଆମ୍ବ ଗଛକୁ ବିବାହ କରିବାକୁ ପଡିବ, ନହେଲେ ସେ ଆତ୍ମା ଜମାରୁ ଶାନ୍ତି ପାଇବନି। ସେ ତତେ ବିବାହ କରିବାକୁ ଚାହୁଁଛି, ଆଉ ତାର ଆତ୍ମା ଏ ଆମ୍ବ ଗଛ ଭିତରେ ଅଛି, ତେଣୁ ତତେ ଆମ୍ବ ଗଛକୁ ବିବାହ କରିବାକୁ ପଡିବ। ଏହା ଶୁଣି ଆମ୍ବ ଗଛ ଓ ଟୁଙ୍ଗୁରୁ କାଉ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେମାନେ ଡରି ଯାଇ ସେ ତାନ୍ତ୍ରିକ କଥା ମାନି ଦୁହେଁ ଦୁହିଁକୁ ବିବାହ କଲେ। ସେହିଦିନ ଠାରୁ ଚମ୍ପାର ଆତ୍ମା ଶାନ୍ତି ପାଇଲା ଓ କାଉର ସ୍ତ୍ରୀ ଆମ୍ବ ଗଛ ହେଲା।